ଉଲ୍କାପାତ ହେଇଥିଲା।
ହଁ।
ସେନେ ରାବଣକେ କାଣା ସ୍ୱପ୍ନ ହେଇଥିଲା?
କାଁ ବୋଲି କରି?
ଆର୍ ଯେତେବେଲେ ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମ ହେଲେ, ସେନେ ସ୍ୱପ୍ନରେ ତାହାକେ ଉଲ୍କାପାତ ହେଇଥିଲା ବୋଲେ ତୁଇ ରାମଚନ୍ଦ୍ର ହାତେ ମରବୁ ବୋଲିକରି କହିଥିଲେ।
ହଁ। ହଁ।
ହଁ, ସେନେ କାଣା ହେଇଥିଲା ଗୋ ଦୂତୀ? ଆରେ ଯେତେବେଲେ ରାମଚନ୍ଦ୍ର ଆର୍ ଧନ ମୋର ହୋଇଲେ ଜନମ, ଲଙ୍କା ଗଡ଼େ ଉଲ୍କାପାତ ଦୂତୀରେ ହୋଇଥିଲା ଜାଣ। ଆଗ ଦୂତୀ, ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ, ଉଲ୍କାପାତ ହେଇଥିଲା, କାଁ ବୋଲଥିଲେ?
ହଁ, ହଁ। ହଁ। କାଁ ବୋଲଥିଲେ?
ଅସୁର ବଂଶକେ ଯଦି ତୁଇ ଯଦି ମର୍ତ୍ତ୍ୟମଣ୍ଡଳ ଯଦି ଜନ୍ମ ହେବ ଅଯୋଧ୍ୟାରେ, ଅସୁରକେ ଯଦି ବିନାଶ ନି କରବୁ, ଏ ଅସୁର କୂଳ ସମସ୍ତଙ୍କୁ ନାଶ କରିଦେଇଥିବେ ବୋଲଥିଲେ।
ହଁ। ହଁ। ହଁ, ହଁ।
ସେଥିଲାଗି କିଛି ପାପ ବି ନି କରି।
ସତ୍ୟ କହ।
ରାମଚନ୍ଦ୍ର ବନବାସୀ ଥିଲେ, ବନବାସୀ ହେଇଥିଲେ।
ହଁ।
ହେଲେ ତ ରାଜା ଗୋଟେ ବନବାସ ହେବା କାଣା ତାଙ୍କର କାଣା ଅଭାବ ଥିଲା?
କିଛି ନାହିଁ।
ଧନକୁ ସେନ କାଣା କରିଥିଲେ? ଆରେ ଯେତେବେଲେ ଉଲ୍କାପାତେ ରାବଣ ସ୍ୱପ୍ନରେ ଦେଖିଲା, ଯେ ମାରିବ ବୋଲି ରାବଣ ମନେ ବିଚାରିଲା। ଯେତେବେଲେ ରାବଣ ଯେତେବେଲେ ମତେ ମାରବେ ରାମଚନ୍ଦ୍ର ବୋଲି ଯେତେବେଲେ ଭାବଲା, କାଣା କରମି, ମୁଇଁ ତ ଗୋଟେ ଦୋଷଟେ ନି କଲେ ମତେ ନି ମାରନ୍, ଆର୍ ମୁଇଁ ନିହାତି ଗୋଟେ ଦୋଷଟେ କରମି ବୋଲୁଥିଲା।
ହଁ, ହଁ। ହଁ। ହଁ।
ସେତେବେଲେ କାଁ ବୋଲୁଥିଲା?
କାଁ ବୋଲୁଥିଲା?
ଆରେ ପୂର୍ଣ୍ଣ କୋଟି ସାରା ବୀର ଦେଖ ହୋଇଲା ପ୍ରବେଶ। ଆରେ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି ଡାକେ ଉଠେ ସ୍ୱର। ଆଗ ଦୂତୀ, ଯେତେବେଳେ ରାବଣ ପୂର୍ଣ୍ଣକୋଟି ଶାଳାକୁ ପହଞ୍ଚି ଯାଇଥିଲେ ଧର।
ୱା, ୱା। କୁଟୀରକେ ବୋଲ।
ହଁ।
ହଁ। ନା ଗୋ ମାମୁଁ। ମା ଗୋ, ଏହି ମଙ୍ଗଳ ମୁହୂର୍ତ୍ତ ଶୁଭ ବେଳାରେ ଆମର ସେ ବଡ଼ମା ଜଣେ।
ବଡ଼ମା?
ହଏ, ମୋର ବଡ଼ମା।
ହଁ।
ସେମାନେ ଦ୍ୟୁତି କଲାରେ ସନ୍ତୋଷ ହେଇକରି ଟଙ୍କାର ବଡ଼ ବଡ଼ ତାଙ୍କର ନାମରେ ହରିବୋଲ।
ହରିବୋଲ।
ସେମାନକେ ଆମର ଆଶୀର୍ବାଦ ଦେଇପାରମୁ କେ? ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ହରିବୋଲ। ଶିବ କାଳିକା ରଣଘଣ୍ଟା ଚନ୍ଦ୍ରବତୀ ଦକ୍ଷିଣିକା ସେବନ ଛତରବାର ରଖୁଛନ୍ତି, ହରିବୋଲ। ତାଙ୍କର ଦୁଃସହ ଦୁଃଖ ଯାଇ ସୁଖ ପ୍ରାପ୍ତ, ହରିବୋଲ। ଆଉରେ ଭଗବାନ।
ଆଗ ଦୂତୀ, ଯେତେବେଲେ ରାବଣ ଯାଇছে ପର୍ଣ୍ଣକୁଟୀ ଶାଳାକେ, ଭିକ୍ଷାଂ ଦେ ଭିକ୍ଷାଂ ଦେ ଯେତେବେଲେ ବୋଲିଛେ, ସୀତା କାଁ କହିଲା?
ହଁ, ହଁ। ବୋଲିଛେ। କାଁ ବୋଲେ?
ସୀତାର କାଣା, ସୀତାର ପାଖେ ଆର୍ କାଣା ଅଛେ?
ହଁ।
ପର୍ଣ୍ଣକୁଟୀ ଶାଳା ଏକଲା ଅଛନ୍।
ହଁ।
ରାମ ଲକ୍ଷ୍ମଣ ତ ଯାଇଛନ୍ ମୃଗୟାକେ।
ମୃଗୟାକେ।
ଛାଡ଼ି ଦେଇଥିଲି ଧନ ସୀତାକେ ମୃଗୟାକେ, ଲାଇନ୍ ପଳେଇଗଲା।
ହଁ, ହଁ।
ଯେତେବେଳେ ଛାଡ଼ି ଦେଇଥିଲି, ଲାଇନ୍ ପଳେଇଗଲା।
ହଁ। ଲାଇନ୍ ପଳେଇଗଲା।
ଯେତେବେଳେ ରାବଣ ଯାଇଛେ
ଲାଇନ୍ ପଳେଇ ସୀତାକେ।
ଆଗ ଦୂତୀ, ଯେତେବେଳେ ଭିକ୍ଷାଂ ଦେ ଭିକ୍ଷାଂ ଦେ ବୋଲছে, ସୀତା କାଣା ଦେବେ?
କାଣା ଦେବେ?
ଆରେ ଧୀରେ ସେ ଜାନକୀ ପୁଣି ଦେଖ ବୋଲଇ
ଧନ।
ଆରେ ପୂର୍ଣ୍ଣଶାଳାରେ କିଛି ମୁଁ ତ ଦେବ ନାହିଁ ଗୁଣ।
ଦେମି, ତୋର ସ୍ୱାମୀ ଯିବାର ଭସ୍ମୀଭୂତ ହେଇଯିବେ ବୋଲଛେ।
ହଁ।
ହେଲେ ସୀତା କାଣା କରିଛନ୍?
ହଁ।
ଆରେ ପୂର୍ଣ୍ଣ କଟି ଦ୍ୱାର ସତୀ ଦେଖ ବୋଲନ୍ତି ବଚନ, ତିନି ଗାର କାଟି ଗଲେ ଦେଖ ଯେତେ ବୀର ଲକ୍ଷ୍ମଣ।
ଆଗୋ ପଙ୍ଖା ଗରମ ଉଠି ଯାଉଛେ ମା, ପାଣି ଟିକେ ଢୁକି ଦେବି କେ?
ହଁ। ପାଣି ଟିକେ ଡାଲି ଦେ ଟିକେ।
ଆଗ ଦୂତୀ ସୀତା ବୋଲିଛନ୍, ପୂର୍ଣ୍ଣ କଟି କାଣାକି ମୁଁ କେମିତି କରି ଡେଗବି?
ୱେ ୱେ। କାଁ ବୋଲଛନ୍? ହଁ।
ଲକ୍ଷ୍ମଣ ତ ତିନି ଗାର କାଟି ଦେଇଛନ୍, ଇ ଗାର ଯଦି ଲଙ୍ଘିଯିବି ସ୍ୱାମୀ ରାଣ ଲଙ୍ଘି ଯିବି, ମୁଁ ଭସ୍ମୀଭୂତ ହେଇଯିବି ବୋଲୁଛନ୍।
ହଁ। ହଁ ହଁ।
ସେତେବେଳେ ରାବଣ କାଁ ବୋଲଛେ?
କାଁ ବୋଲୁଛନ୍?
ଆରେ ବାମ করে ମେଣ୍ଟାଇବି ତୋର ତିନି ଗାର,
ତୋର ତିନି ଗାର କି ହୋ ଏହି ତିନି ଗାର,
ତୋର ତିନି ଗାର, ଭିକ୍ଷା ଦେଇ ଆସ ଧୀରେ ଆସ ରାମ ବର ଶକ୍ତି, ଆସ ରାମ।
ଆସ ରାମା ବର।
ଯେତେବେଳେ ରାବଣ ବୋଲଛେ ତିନି ଗାର କେ ମେଣ୍ଟେଇ ଦଉଛେ ଆଉ ତୁଇ ମତେ ଭିକ୍ଷା ଦିଅ ଆଉ ତୋ ଧର୍ମ ଅର୍ଜନ କର ବୋଲୁଛେ।
ହଁ। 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 ସତ୍ୟ ତ।
ସେତେବେଳେ କାଁ ବୋଲଛେ?
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ବୋଲୁଛନ୍?
ଆରେ ଫଳ ମୂଳ ଘେନି ସୃଷ୍ଟି ଦେଖ ହଇଲେ
ଓ କାଲି ମେରୁ ଯିବ କେନେ ଯିମା? କାଲି ମୁଇଁ ପଢ଼ି ନେଇ ଯାଏ,
ବାହାର।
ବାହାର,
ଉପାସ ରାତ କରବାର ପଢ଼ି ଯିବ ନା।
ଆରେ ନିଅ ବଲି ପୂର୍ଣ୍ଣ କଟି ଦ୍ୱାରେ ରାମ ବର।
ମା ବର।
ପକେଇ ଦେଇକରି ସୀତା ସବୁ ପଡ଼ିଥିଲେ, ରାବଣ ନେଇଗଲା ଗୋ।
ହଁ। ହଁ।
ରାବଣ ନେଇଗଲା।
ରାବଣ
ଆନନ୍ଦ ଯେତେ ଦିନ ଗଲା, ରାବଣ ଗର୍ଭ ବାସ କଲା।
ରାବଣ ଗର୍ଭ ବାସ କଲା ଯେ ରାବଣର ଗର୍ଭ ଖାଇଲା।
କାଣା ଖାଇଲା?
ଗର୍ଭ ପରେ ଖାଇଲା।
ଆଗ ଦୂତୀ, ଆଗ ଦୂତୀ, ମୁଁ ତମକୁ ଯେନ୍ କଥା ଲାଗି ଡାକିଥିଲି ରାତି 3 ବଜେ, ସେ କଥା କହିଲେ ତମ ରାଗ ନି ହୁଏ ତ ଧନ?
ବାବା। ହଁ। ଆଗ କା କଥା ଯେ କହିଦେ କହିଲେ।
ସତ ବୋଲବେ?
ହଏ ହଏ।
କହିଦେ କି ନାଇଁ?
ଆଗ ରିସ୍ମି ହେବ ବୋଲେ କହିଦା ପିଲା।
ଆଗ ମା ଗୋ, କା କଥା ଯେ ରିସ୍ମି ହେମି ଗୋ?
ଟିକେ ଟିକେ ଖିଜିନି ଡାକିନି ଗୋ।
ହଁ।
ତୁଇ ମାହାଜି ବିଶ୍ୱାସ ନାଇଁ କରବୁ।
ଆବେ ହେନ୍ତା ନି ଖିଜବାର ନ।
ହଁ।
ହେ ବେଲେ ଖିଜବାର ନ।
ନି ଖିଜବା ନ ତ।